ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ମାନନୀୟ ସଭାପତି ଏବଂ ଲିଡର ଅଫ୍ ଅପୋଜିସନ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜି ଏକ୍ସରେ ଗୋଟେ ଅତି ଇମୋସନାଲ ଆପିଲଟେ କରିଛନ୍ତି ଜନସାଧାରଣଙ୍କୁ, ଆମର ସମସ୍ତଙ୍କ କର୍ମୀଙ୍କୁ, ଏବଂ ଏକ୍ସରେ ସିଏ ଅତି କ୍ଲିଅରଲି ଆଣିଛନ୍ତି କେମିତି ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରତିଶ୍ରୁତି ପାଣିରେ ଗାର। ଗୋଟେ ଦୁଇଟି ନୁହେଁ, ଆଉ ବେଶୀ ବାଧେ ଯାହା ଶ୍ରୀ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି, ପ୍ରାୟ 45,000 କୋଟି ଟଙ୍କାର ବାକି କରିକିରି ବି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିକୁ ଜାଣି ଶୁଣିକିରି ଲୋକଙ୍କୁ ଚଞ୍ଚକତା କରି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା ଶ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଛନ୍ତି ଯେ କରିବାକୁ ଦିଆଯିବ ନାହିଁ। କଲା ପର୍ଯ୍ୟନ୍ତ ଆମର ଯୋଉ ଦାୟିତ୍ୱ, ଆପଣମାନେ ସ୍ପଷ୍ଟ ହେଇକିରି ଥାଆନ୍ତୁ, ଲୋକେ ଦାୟିତ୍ୱ ଦେଇଛନ୍ତି ଶ୍ରୀ ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ, ଗୋଟେ ଜାଗ୍ରତ ବିରୋଧୀ ଦଳ ହେଇକି ଲୋକଙ୍କ ସମସ୍ୟା କେମିତି ସମାଧାନ ହେବ ସେ ଦିଗରେ ଚେଷ୍ଟିତ ରହିବା ପାଇଁ। ଆପଣ ଭାବିଲେ ଭାରତୀୟ ଜନତା ପାର୍ଟି ଯେମିତି ସୁଭଦ୍ରା ଯୋଜନା କଲାବେଳକୁ ଯେମିତି ମିଛ କହିଥିଲା ଯେ ପ୍ରତ୍ୟେକଟି ମହିଳାଙ୍କୁ ଦବ, ଏବେ ବାସ୍ତବତା କିଛି ଭିନ୍ନ। କାଲି ଯେତେବେଳେ ରିଲିଜ ହବ କି ପରଦିନ ଯେତେବେଳେ ରିଲିଜ ହବ, ଇଏ ଟୋଟାଲି ଡିଫରେଣ୍ଟ ଜିନିଷ ହେଇକିରି କାହା ପାଇଁ ଉଦ୍ଦିଷ୍ଟ ସେଇଟା ଅନ୍ୟ ଦିଗକୁ ଯିବ। ଠିକ ସେହିପରି ନିଜର ସଂକଳ୍ପ ପତ୍ରରେ ସିଏ ବଡ଼ ବଡ଼ କଥା କହିବାକୁ ଯାଇକିରି ସେ ସ୍ପଷ୍ଟ ଭାବେ କହିଥିଲେ କ'ଣ ନା ଆମେମାନେ ଭତ୍ତାଧାରୀ ଯେଉଁମାନେ ଅଛନ୍ତି ତାଙ୍କୁ 3000 ଓ 3500 ଟଙ୍କା କରି ଆମେ ଦବୁ। ଆଉ ବିଶେଷ କରି ଭତ୍ତାଧାରୀ କିଏ ନା ଯେଉଁମାନେ ବୟସ୍କ, ବୟସ୍କା, ଭିନ୍ନକ୍ଷମ, ବିଧବା ମହିଳା ଏବଂ ନିରାଶ୍ରୟମାନେ ତା ଭିତରେ ସାମିଲ ଥିଲେ। ଆମେ ଭାବିଲୁ ଯେ ଗୋଟେ ଏମିତି ସିଷ୍ଟମକୁ ସେ ଉତ୍ତରାଧିକାରୀ ହିସାବରେ ନେଲେ ଯୋଉଠି ଫାଇନାନ୍ସିଆଲ ସ୍ୱଚ୍ଛଳତା ଥିଲା, କିନ୍ତୁ ଆମେ ଦେଖିଲୁ ବଜେଟରେ 45,000 କୋଟି ଟଙ୍କାର ବାକି ହେଇଛି। କିନ୍ତୁ ଆମେ ଦେଖିଲେ ଯେହେତୁ ସେ ଚଞ୍ଚକତା କରିବାର ଅଭ୍ୟାସ ଥିବା ଦଳ, ସେ ଯୋଉଟା କହିଥିଲେ ସେ ଜିନିଷ କଲେ ନାହିଁ। କଲେ କ'ଣ ନା 80 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ତାଙ୍କୁ ଦେବେ ଆପଣଙ୍କର 3500 ଟଙ୍କା ଭତ୍ତା, ଏବଂ 80%ରୁ ଉର୍ଦ୍ଧ୍ୱ ଯିଏ ଭିନ୍ନକ୍ଷମ। ଆପଣ ଥରେ ଭାବନ୍ତୁ ଏଇଟା କୋଉ ଟାଇପର ଚଞ୍ଚକତା। ଆଉ ଏ ଚଞ୍ଚକତା ଅଜାଣତାରେ ନୁହେଁ, ସେ କିଛି ବି କୁହନ୍ତୁ, ଏ ଚଞ୍ଚକତା ସିଏ ଜାଣିକିରି କହିଛନ୍ତି। ତାର କାରଣ କ'ଣ ନା ସିଏ ଜାଣିଛନ୍ତି ଯେ ଲୋକଙ୍କୁ ଠକିବେ, ଲୋକଙ୍କୁ ଭୁଆଁ ବୁଲେଇବେ, ଇଲେକ୍ସନରେ ଲଢ଼ିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ଯେହେତୁ ଦେଇପାରିବେ ନାହିଁ, ସିଏ ଆଜି କ'ଣ କହୁଛନ୍ତି? କହୁଛନ୍ତି କ'ଣ ନା ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦବୁ 3500 ଟଙ୍କା ଏବଂ 80% ଉର୍ଦ୍ଧ୍ୱ ଡିସେବଲ୍ଡ ଯିଏ ତାଙ୍କୁ କ'ଣ ନା ତାଙ୍କୁ ଆମେ ଏଇ ଭତ୍ତାରେ ଇନକ୍ଲୁଡ କରିବୁ। ଆମେ ଯୋଉଥିପାଇଁ ଗୋଟେ ଉଦ୍ୟମ କରୁଛୁ ଯେ ଯେହେତୁ ତାଙ୍କର ପ୍ରତିଶ୍ରୁତି ପାଣିରେ ଗାର, ଆମେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଜନଜାଗରଣ ଯାତ୍ରା ଅଗଷ୍ଟ 16ରୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର କ୍ଲାରିୟନ କଲରେ ବିଜୁ ଜନତା ଦଳ ସର୍ବସାଧାରଣଙ୍କର ନିମନ୍ତେ ଏବଂ ତାଙ୍କ ସହଯୋଗରେ ଗୋଟେ ଯାତ୍ରା ଆରମ୍ଭ ହେବ, ଯୋଉଟା ସହରଠାରୁ ପୁରପଲ୍ଲୀ, ବିଶେଷ କରି ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଆମେ ଯାଇକିରି ଚେଷ୍ଟା କରିବୁ ଯେ ଲୋକଙ୍କର ଯୋଉ ଇନଭଲଭମେଣ୍ଟ ଏମିତି ହଉ ଯୋଉଥିରେ ସେମାନେ ଦବା ପାଇଁ ବାଧ୍ୟ ହେବେ। ମନେ ରଖିଥାନ୍ତୁ, ଲୋକଙ୍କୁ ଚଞ୍ଚକତା କରି ଖସି ପାରିବେ ନାହିଁ। ଆମେ ଆପଣଙ୍କଠୁ ଏଇଟା ଚାହୁଁଛୁ ଯେ ଏ ଯୋଉ ଯାତ୍ରା ଆରମ୍ଭ ହବ, ଆପଣଙ୍କର ଏଷ୍ଟିମ୍ଡ ମିଡିଆ ମାଧ୍ୟମରେ ଆମେ ବିଭିନ୍ନ ଜାଗାରେ ଥିବା ପଞ୍ଚାୟତର ଯୋଉ ମାନେ ଜାଗୃତ ବ୍ୟକ୍ତିବିଶେଷ, ସାଧାରଣ ଜନତା, ଆମର କର୍ମୀମାନେ ତାଙ୍କ ପାଖରେ ଏ ମେସେଜ ପହଞ୍ଚେଇବୁ ଯେ ଜନଜାଗରଣ ଯାତ୍ରା ଆରମ୍ଭ ହବ ଏବଂ ଏଇ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଏ ପ୍ରତିଶ୍ରୁତିକୁ କାର୍ଯ୍ୟକ୍ଷମ କରିବା ପାଇଁ ଯାହା ମାଧ୍ୟମରେ ବୟସ୍କ ବ୍ୟକ୍ତିତ୍ୱ, ବିଧବା ମହିଳା, ନିରାଶ୍ରୟ ମାନେ ଏବଂ ଭିନ୍ନକ୍ଷମ ମାନେ ତାଙ୍କର ଯୋଉ ପ୍ରାପ୍ୟ, ତାଙ୍କର ଯୋଉଟା ତାଙ୍କ ପାଇଁ ଉଦ୍ଦିଷ୍ଟ, ସେ ଜିନିଷ ସେଇଟା ପାଇବେ। ଏବଂ ଯେପର୍ଯ୍ୟନ୍ତ ସେ ଏ ଜିନିଷକୁ ଲାଗୁ କରିନାହାନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଏ କ୍ଲାରିୟନ କଲ୍ ଦେଇଛନ୍ତି ଯେ ଏ ପଦଯାତ୍ରା ଏବଂ ଲୋକଙ୍କ ସାଙ୍ଗରେ ରହି ଲୋକଙ୍କର ଯୋଉ ଡିମାଣ୍ଡ ଆମେ କ୍ୟାରି କରିକିରି ଯିବୁ।
ବିଜେଡ଼ିର ବର୍ତ୍ତମାନର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଟ୍ୱିଟ୍ କରିକି ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ବିଜେପିର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ବା ମ୍ୟାନିଫେଷ୍ଟୋ ଥିଲା ତାପରେ ପ୍ରଶ୍ନ କରି କହିଛନ୍ତି ଯେ ଯେଉଁ 3500 ଟଙ୍କା ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ ବୟସ୍କ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ବିଧବା, ଭିନ୍ନକ୍ଷମ ଏମାନଙ୍କୁ ଦେବା ପାଇଁ ଏବଂ ତା ସହିତ 60ରୁ 80 ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ବୟସ୍କ ଲୋକ ସେମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତାକୁ ଦେବା ପାଇଁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତା ଉପରେ ଗୋଟେ ଟ୍ୱିଟ୍ କରିଛନ୍ତି। ନିର୍ଲଜତାର ଶେଷ ସୀମା ଯେତେବେଳେ ଟପିଯାଏ ମଣିଷ, ହତାଶାର ଏବଂ ପରାଜୟର ଗ୍ଲାନିରେ ହତାଶ ଭାବକୁ ପ୍ରକାଶ କରିବା ପାଇଁ ଅନ୍ୟ କୌଣସି ରାସ୍ତା ନଥାଏ, ସେତେବେଳେ ଏଭଳି ଔଷଧ ବିକଳରେ ତାଟିଆ କାମୁଡ଼ିବା ପ୍ରକୃତି ଦେଖାଯାଏ। ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ଏ କଥା ପ୍ରତିଶ୍ରୁତିବଦ୍ଧ ଯେ ଯେଉଁ ପ୍ରତିଶ୍ରୁତି ଆମେ ଦେଇଛୁ ମ୍ୟାନିଫେଷ୍ଟୋରେ ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ତାକୁ ତାର ଗୋଟିଏ ପ୍ରଥମ ପଦକ୍ଷେପ ରୂପରେ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ କହିଥିଲୁ ସେଭଳି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ଭିନ୍ନକ୍ଷମ, ବିଧବା ମାନଙ୍କୁ 3500 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବା ପାଇଁ ଆମେ ଘୋଷଣା କରିଛୁ ଏବଂ ସରକାର ସେଥିପାଇଁ ମଧ୍ୟ ପ୍ରାବଧାନ କରିଛନ୍ତି। ବିଜେଡିକୁ ଦଳ ବୋଧେ ଏ କଥା ହଜମ ହେଉନାହିଁ, ସେଥିପାଇଁ ଯୋଉ ଭତ୍ତାକୁ 500 ଟଙ୍କାରୁ 1000 ଟଙ୍କା କରିବା ପାଇଁ ତାକୁ 25 ବର୍ଷ ଲାଗିଲା, ତାକୁ ଭାରତୀୟ ଜନତା ପାର୍ଟି 3000 ଏବଂ 3500 ଟଙ୍କା ପର୍ଯ୍ୟନ୍ତ ବଢ଼େଇବା ଯୋଉ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛି, ଏ କଥାକୁ ତାଙ୍କର ଯେଉଁଭଳି ଭାବରେ ହଜମ ହେଉନାହିଁ ଏବଂ ନିର୍ଲଜ ଭାବରେ ତାକୁ ବିରୋଧ କରିବା ପାଇଁ ଆଗାମୀ ଦିନରେ ଜନଜାଗରଣ କରିବା ପାଇଁ ଯାଉଛନ୍ତି। ୟାଠାରୁ ନିର୍ଲଜତା ଆଉ କିଛି ନାହିଁ। 25 ବର୍ଷର ଭ୍ରଷ୍ଟାଚାର ଅପାରଗତା କାରଣରୁ ଯେଉଁଭଳି ଭାବରେ ଜନତା ତାଙ୍କୁ ଏତେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆମେ ଚାହୁଁଛୁ ନବୀନ ବାବୁ ଆପଣ ଯାଆନ୍ତୁ ଲୋକଙ୍କ ପାଖକୁ, ଲୋକଙ୍କ ମନରେ କିଭଳି ଭାବରେ କ୍ଷୋଭ ଗ୍ଲାନି ଅଛି, ଆପଣଙ୍କ ପ୍ରତି ତାଙ୍କର କିଭଳି ଭାବରେ ଆକ୍ରୋଶ ଅଛି ତାକୁ ଆପଣ ସାମ୍ନା କରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ 25 ବର୍ଷ ଭିତରେ ଆପଣ ଯେତେ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ ବିଭିନ୍ନ ଯୋଜନା ମାଧ୍ୟମରେ, ସେଥିରୁ ସବୁଗୁଡ଼ିକ କେବଳ ଧୂଆଁବାଣ ଏବଂ ଲୋକମାନଙ୍କୁ ଠକିବାର ଗୋଟେ ଗୋଟେ ଉପାୟ ଥିଲା। ଆପଣଙ୍କର ଯଦି ମନେ ନାହିଁ, ବୟସ କାରଣରୁ ଆପଣ ଯଦି ଭୁଲି ଯାଉଛନ୍ତି, ତାହେଲେ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ଆପଣ ସେଇ ପୁରୀରେ ଠିଆ ହେଇକି କହିଥିଲେ ଯେ ପ୍ରତ୍ୟେକ ବର୍ଷ କାଳିଆ ଯୋଜନାରେ ଆପଣଙ୍କୁ 10,000 ଟଙ୍କା ଆମେ ଚାଷୀମାନଙ୍କୁ ଦେବୁ, କିନ୍ତୁ ଶେଷ ପର୍ଯ୍ୟନ୍ତ କେବେ ହେଲେ କୌଣସି ଚାଷୀ 10,000 ଟଙ୍କା ପାଇଲେ ନାହିଁ। ଦ୍ୱିତୀୟ କଥା କହିଦେବି, ଆପଣ ସୋହେଲାରେ ଘୋଷଣା କରିଥିଲେ ଯେ ଚାଷୀମାନଙ୍କୁ 100 ଟଙ୍କା ବୋନସ ଦେବେ ବୋଲି। ଆପଣ ତାପରେ ଯେତେ ଦିନ ପର୍ଯ୍ୟନ୍ତ ରହିଲେ ଆପଣ କେବେ ବି ସେ ଚାଷୀମାନଙ୍କୁ 100 ଟଙ୍କା ଘୋଷଣା ଯୋଉ ବୋନସ ଦେବାର ପ୍ରଚେଷ୍ଟା କଲେ ନାହିଁ। ଆପଣଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ହରିଶ୍ଚନ୍ଦ୍ର ଯୋଜନା 2012 ମସିହାରୁ ବନ୍ଦ ହେଲା ପରେ ଗାଁରେ ଆଉ ସେ ହରିଶ୍ଚନ୍ଦ୍ର ଯୋଜନା କେହି ପାଉନାହାନ୍ତି। ତାପରେ ପିଠା ଯୋଜନା ନାଁରେ ଆପଣ ଯେଉଁଭଳି ଭାବରେ ପ୍ରହସନ ଆରମ୍ଭ କଲେ ତାହା ମଧ୍ୟ ଆପଣଙ୍କୁ ଜଣାଥିବ ଏବଂ ସେଇଭଳି ଭାବରେ ବିଜୁ ଯୁବ ବାହିନୀ ଭଳି ଯେଉଁଭଳି ଭାବରେ ଆପଣ ଭ୍ରଷ୍ଟାଚାରର ଗୋଟିଏ ଗୋଟିଏ ପଦକ୍ଷେପ ଆପଣ ତିଆରି କଲେ, ସେ କଥା ଆପଣଙ୍କ ମନେ ଥିବ। ତେଣୁ ଆପଣ ଯୋଉ କଥାରେ ଅଛି ଅଲାଜୁକ ମୁହଁରେ ଗବଗଛ ନାମ ଛାଇ ହେଇଛି, ଏଭଳି ଭାବରେ ଆପଣ ଯାହା ଆଜି ଚିତ୍କାର କରୁଛନ୍ତି, ଆପଣ ଯୋଉ କଥାକୁ ନେଇକି ଜନସାଧାରଣ ପାଖକୁ ଯିବେ ବୋଲି କହିଛନ୍ତି ବା ଆଗାମୀ ଦିନରେ ଯିବାର ପ୍ରୟାସ କରୁଛନ୍ତି, ସେଥିପାଇଁ ଆମର ଶୁଭକାମନା ଅଛି। ଆପଣ ଯାଇକି ଲୋକଙ୍କ ପାଖରେ ସିଧାସଳଖ ମୁହାଁମୁହିଁ ହେବାର ଗୋଟିଏ ପ୍ରୟାସ କରନ୍ତୁ ଏବଂ ଲୋକମାନଙ୍କର କିଭଳି ଭାବରେ ପ୍ରତିକ୍ରିୟା ଅଛି, ତାହା ମଧ୍ୟ ଆପଣମାନେ ଦେଖିପାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ କଥା କହିଥିଲା, ଆଗାମୀ ଦିନରେ 5 ବର୍ଷ ପାଇଁ ଆମେ ଯୋଉ ମ୍ୟାନିଫେଷ୍ଟୋ ଲୋକଙ୍କ ସାମ୍ନାରେ ରଖିଛୁ, ଯାହା ପ୍ରତିଶ୍ରୁତି ଦେଇଛୁ, ଆମ 5 ବର୍ଷ କାର୍ଯ୍ୟକାଳ ପାଇଁ ସେହା ଗୋଟିଏ ଭଗବତ ଗୀତା ଭଳିଆ ଆମର କାମ କରିବ, ଆମର ମାର୍ଗଦର୍ଶକ। ଆମେ ପ୍ରତ୍ୟେକଟି ଶବ୍ଦକୁ ସେଥିରେ ପ୍ରତିଶ୍ରୁତିକୁ ଆମେ ପାଳନ କରିବୁ। ପ୍ରଥମ ପର୍ଯ୍ୟାୟରେ 3500 ଟଙ୍କା ଆମେ ସେତେବେଳେ କହିଥିଲୁ, 1000 ଟଙ୍କାର 3 ଗୁଣା ଆମେ କରିବା ପାଇଁ କହିଥିଲୁ ଏବଂ 500 ଟଙ୍କା 80 ବର୍ଷର ଅଧିକା ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେବା ପାଇଁ ଆମେ ପ୍ରତିଶ୍ରୁତି କରିଥିଲୁ। ଏଭଳି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ପ୍ରଥମ ପର୍ଯ୍ୟାୟରେ ଲାଗୁ ହେବାକୁ ଯାଉଛି।